ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ସାମ୍ନାକୁ ଆସିଛି ନୂଆ ଅପଡେଟ୍। ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ ଓ କମ୍ପାଉଣ୍ଡର। ଅଲଫଲା ବିଶ୍ୱବିଦ୍ୟାଳୟର ସିସିଟିଭି ଫୁଟେଜରୁ ଆସିଛି ଏଭଳି କିଛି ସାଂଘାତିକ ତଥ୍ୟ। ଉମର ପାର୍କ କରୁଥିବା କାର୍ ନିକଟରୁ ଏହି ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି। ପାର୍କିଂ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଏହା ଦୁଇ ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ତେବେ ଏହି ଦୁଇ ଜଣ ଉମରର ନିର୍ଦ୍ଦେଶରେ କାରରେ ବୋମା ଖଞ୍ଜିଥିବା ସନ୍ଦେହ କରୁଛି ପୋଲିସ। ଆଉ ସିସିଟିଭିକୁ ଯାଞ୍ଚ କରି ଦୁଇ ସନ୍ଦିଗ୍ଧଙ୍କୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ତିନି ଆଇଏସ୍ଆଇଏସ୍ ଏଜେଣ୍ଟଙ୍କୁ ଗିରଫ କରିଛି ଗୁଜରାଟର ଏଟିଏସ୍। ତେବେ ଆତଙ୍କବାଦୀ ସମ୍ପୃକ୍ତି ନେଇ ଏହି ତିନି ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ନୂଆ ଅପଡେଟ୍ ଇଏ ସାମ୍ନାକୁ ଆସିଛି କି ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ୍ ଏବଂ କମ୍ପାଉଣ୍ଡର, ଅର୍ଥାତ୍ ସିସିଟିଭି ଫୁଟେଜର ଇଏ ମଧ୍ୟ ଦୃଶ୍ୟ ବୟାନ କରୁଛି କି ସେ କାର୍ ପାଖେ ଦୁଇ ଜଣ ମଧ୍ୟ ରହିଥିଲେ। ଆଶୁତୋଷ, ଶୁଣିପାରୁଛନ୍ତି? ଯେଉଁଭଳି ଭାବରେ ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ନୂଆ ଅପଡେଟ୍ ସାମ୍ନାକୁ ଆସିଛି, ତେବେ ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ ଓ କମ୍ପାଉଣ୍ଡର। ତେବେ ଅଲଫଲାହ ବିଶ୍ୱବିଦ୍ୟାଳୟ ସିସିଟିଭି ଫୁଟେଜରୁ ଇଏ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। ତେବେ ଉମର ପାର୍କ କରିଥିବା କାର୍ ନିକଟରୁ ଏହି ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି। ପାର୍କିଂ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଏହି ଦୁଇ ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ତେବେ ଏହି ଦୁଇ ଜଣ ଉମର ନିର୍ଦ୍ଦେଶରେ କାରରେ ବୋମା ଖଞ୍ଜିଥିବା ସନ୍ଦେହ କରାଯାଉଛି। ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଇଏ ଅଲଫଲାହ ବିଶ୍ୱବିଦ୍ୟାଳୟ ପାଖରେ ଯେଉଁ କାରଟି ଛିଡ଼ା ହେଇଛି, ସେ କାରରେ ସ୍ପଷ୍ଟ ଅଛି ଯେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ଅପଡେଟ୍ କ'ଣ ଆସୁଛି ଆଶୁତୋଷ?
ଦେଖନ୍ତୁ ମନୋଜ, କାର୍ ନିଶ୍ଚିତ ଭାବରେ ଯେଉଁଦିନ ଉମର ନବୀ ଯେତେବେଳେ ସେଥିରେ ଲୋଡ୍ କରିକିରି ଏକ୍ସପ୍ଲୋସିଭ୍ ଧରିକିରି ଆସିଥିଲା ଲାଲକିଲ୍ଲା ପାଖକୁ ବିସ୍ଫୋରଣ ପାଇଁ, ତା ପୂର୍ବରୁ ଯେଉଁ ମୋଟର ସାଇକେଲରେ ଯେଉଁ ଦୁଇ ଜଣ ଯୁବକକୁ ଆପଣ ଦେଖୁଛନ୍ତି, ସେମାନେ ଜଣେ କମ୍ପାଉଣ୍ଡର ଏବଂ ଜଣେ ମେକାନିକ। ସନ୍ଦେହ କରାଯାଉଛି ଯେ ଏଇ ଦୁଇ ଜଣ ହିଁ ଉମର ନବୀ ଅଲଫଲା ୟୁନିଭର୍ସିଟିରେ ଜେନେରାଲ ପାର୍କିଂରେ ଯେତେବେଳେ ତାର i20 car ଯେଉଁଠିକି ବିସ୍ଫୋରଣରେ ୟୁଜ୍ ହେଇଥିଲା, ସେଇଠି ଯେତେବେଳେ ପାର୍କ କରିଥିଲା, ସେ ଏଇ ମେକାନିକକୁ ଏବଂ ଏଇ କମ୍ପାଉଣ୍ଡରଙ୍କୁ, କମ୍ପାଉଣ୍ଡର ତାଙ୍କର ଅଲଫାଲା ୟୁନିଭର୍ସିଟିର ଜଣେ କମ୍ପାଉଣ୍ଡର, ଏ ଦୁଇ ଜଣ ଆସିଥିଲେ, କାର୍ ଭିତରେ 10 ମିନିଟ୍ ଧରି ରହିଥିଲେ। ସେ ସେଠି ବିସ୍ଫୋରଣ ଖଞ୍ଜିଥିବାର ନିଶ୍ଚିତ ଭାବରେ ପୋଲିସ ସୂତ୍ରରୁ ପ୍ରକାଶ। ତାପରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଉମର ନବୀର ଫୁଟେଜ ଆସିଛି, ସିଏ ନିଶ୍ଚିତ ଭାବରେ ମୋବାଇଲ ଦୋକାନକୁ ଯାଇଛି, ତା ହାତରେ ଯୋଡ଼ିଏ ମୋବାଇଲ ରହିଛି। ବର୍ତ୍ତମାନ ସୁଦ୍ଧା ଯୋଡ଼ିକ ଯାକ ମୋବାଇଲ ବି ଟ୍ରେସ୍ ହେଇପାରୁନି। ତାପରେ ଆମେ ଯଦି ଦେଖିବା, ତିନୋଟି ଲାଇଭ୍ କାଟ୍ରିଜ୍ ସେ ଜାଗାରୁ, ଯୋଡ଼ିଏ ଲାଇଭ୍ କାଟ୍ରିଜ୍ ଏବଂ ଜଣେ ଗୋଟିଏ ଡିଫ୍ୟୁଜ୍ କାଟ୍ରିଜ୍ ସେଇ ଘଟଣାସ୍ଥଳରୁ ମିଳିଛି। ତାପରେ ଆମେ ଯଦି ଦେଖିବା, ଯେତେବେଳେ ବିସ୍ଫୋରଣ ଯେଉଁଦିନ ହେଇଥିଲା, ସେଇଦିନ ଯେତେବେଳେ କାର୍ ଧରିକିରି ସେ ଆସିଥିଲା, ଦିଲ୍ଲୀର 43ଟି ଜାଗା, ଲୋଧି ରୋଡ଼ ହଉ, ବରଖମ୍ବା ରୋଡ଼ ହଉ, ଇଣ୍ଡିଆ ଗେଟ୍ ହଉ, କର୍ତ୍ତବ୍ୟ ପଥ ହଉ, ବହୁତ ଇମ୍ପୋର୍ଟାଣ୍ଟ ଲୋକେସନରେ ଏଇ ଏକ୍ସପ୍ଲୋସିଭ୍ ଲ୍ୟାଡେନ୍ କାର୍ଟି ନିଶ୍ଚିତ ଭାବରେ ଉମର ନବୀ ଧରିକିରି ବୁଲୁଥିଲା। ତାପରେ ଆମେ ଯଦି ଦେଖିବା, ଏଇ ଦୁଇ ଜଣ ଯେଉଁମାନେ ଆସିଛନ୍ତି ସକାଳୁ ତା ପାଖରେ କାରରେ ପହଞ୍ଚିଛନ୍ତି ଏବଂ ଜଣେ ମେକାନିକ, ଜଣେ କମ୍ପାଉଣ୍ଡର, ସେମାନେ ନିଶ୍ଚିତ ଭାବରେ ଖଞ୍ଜିଛନ୍ତି ସେଥିରେ ଏକ୍ସପ୍ଲୋସିଭ୍ ବୋଲି ପୋଲିସ କହୁଛି। ତାପରେ ଆମେ ଯଦି ଦେଖିବା, ଡକ୍ଟର ଅହମ୍ମଦ ମୋହିଉଦ୍ଦିନ ସଇଦ, ମହମ୍ମଦ ସୁହେଲ ମହମ୍ମଦ ସୁହେଲ ମହମ୍ମଦ ସଲିମ ଖାନ, ଆଜାଦ ସୁଲେମାନ ଶେଖ, ଇଏ ତିନି ଜଣ ଟେରୋରିଷ୍ଟ ସ୍କ୍ୱାଡ୍ ଦ୍ୱାରା ହାଇଦ୍ରାବାଦରେ ଗିରଫଦାର ହେଇଛନ୍ତି, ଯାହାଙ୍କଠାରୁ ଆମୁନିସନ୍ସ ମିଳିଛି, ଏକ୍ସପ୍ଲୋସିଭ୍ସ ମିଳିଛି, ରାଇଜିନ୍ ବି ମିଳିଛି। ଏମାନଙ୍କର ସମ୍ପର୍କ ରହିଛି ସିଧା ଆଇଏସ୍ଆଇଏସ୍ ସାଙ୍ଗରେ। ଆମେ କହିପାରିବା ଦିଲ୍ଲୀ ବ୍ଲାଷ୍ଟରେ ମଧ୍ୟ ଏହି ତିନି ଜଣଙ୍କର, ଡକ୍ଟର ମୁଜାମିଲ ହଉ, ଡକ୍ଟର ଆଦିଲ ହଉ, ଡକ୍ଟର ଉମର ହଉ, ଏ ତିନି ଜଣଙ୍କ ସାଙ୍ଗରେ ସମ୍ପର୍କ ଥିଲା ସୁହେଲର, ଡକ୍ଟର ଅହମ୍ମଦର, ମହମ୍ମଦ ସୁହେଲର ଏବଂ ଆଜାଦ ସୁଲେମାନଙ୍କର। ତ ବର୍ତ୍ତମାନ ଫରେନ୍ କନେକ୍ସନ୍ ବାହାରୁଛି। ସେଇଭଳି ଭାବରେ ହାୱାଲାରେ ନିଶ୍ଚିତ ଭାବରେ 20 ଲକ୍ଷ ଟଙ୍କା ଉମର ନବୀ ପାଖକୁ ମିଳିଥିଲା ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ। ତାପରେ ଯଦି ଆମେ ଦେଖିବା, ବର୍ତ୍ତମାନ ବି ଅଲଫଲା ୟୁନିଭର୍ସିଟିରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଡକ୍ଟର ମାନେ ଲୁଚିକିରି କୁଆଡ଼େ ବୁଲୁଛନ୍ତି, ତାଙ୍କୁ ପୋଲିସ ଖୋଜୁଛି। ସେକଡ଼େ ଡକ୍ଟର ସାଇନ୍ ଅହମ୍ମଦ, ସେ ଯେଉଁ ଲେଡି ଡକ୍ଟର ଗିରଫଦାର ହେଇଥିଲେ, ତାଙ୍କର ଭାଇ ପରଭେଜ ଆନସାରୀ, ଯିଏକି ଉତ୍ତରପ୍ରଦେଶ ଏଟିଏସ୍ ଦ୍ୱାରା ଗିରଫଦାର ହେଇଥିଲା। ଉତ୍ତରପ୍ରଦେଶ ଏଟିଏସ୍ କଥା ଯଦି ଆମେ ଦେଖିବା, ତ 200ରୁ ଅଧିକ କାଶ୍ମୀର ଡକ୍ଟର ଷ୍ଟୁଡେଣ୍ଟଙ୍କର ନିଶ୍ଚିତ ଭାବେ ଖୋଳତାଡ଼ କରୁଛି। ତ ଗୋଟେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଯେତେବେଳେ ଇଣ୍ଟରନ୍ୟାସନାଲ କନେକ୍ସନ ଆସିଲାଣି, ଦିଲ୍ଲୀ ବ୍ଲାଷ୍ଟର ଫରେନ୍ କନେକ୍ସନ ଆସିଲାଣି, ଏଇ ତିନି ଜଣ ଗୁଜୁରାଟ ଏଟିଏସ୍ ଦ୍ୱାରା ଯେଉଁ ଆରେଷ୍ଟ ହେଇଛନ୍ତି, ତାପରେ ଯେଉଁଭଳି ଭାବରେ ଏ କମ୍ପାଉଣ୍ଡର, ଏ ମେକାନିକ ଏମାନେ ଫିକ୍ସ କରିଥିବାର ପୋଲିସ ଧରିଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଏନ୍ଆଇଏ ଚିଫ୍ 14, 15 2 ଦିନ ଧରି ଶ୍ରୀନଗର ଗସ୍ତରେ ଥିଲେ ଏବଂ ସେଠାରେ ସିଏ ଯେଉଁ ବ୍ଲାଷ୍ଟର ମଡ୍ୟୁଲ ଥିଲା, ଜୈସେ ମହମ୍ମଦର ଯେଉଁ ମଡ୍ୟୁଲ ଅଛି, କମାଣ୍ଡର କିଏ କିଏ, ମାନେ କେଉଁମାନେ ଆଙ୍କୁ ହେଲ୍ପ କରିଥିବେ। ଏନ୍ଆଇଏ ଚିଫ୍ ଆଜି ଦିଲ୍ଲୀ ଫେରିଛନ୍ତି ଏବଂ ସିଏ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରାଥମିକ ରିପୋର୍ଟ କରିଛନ୍ତି, ସେଟା ମଧ୍ୟ
ନିହାତି ଭାବରେ ଆଶୁତୋଷ, ସିସିଟିଭିରେ ବର୍ତ୍ତମାନ ସମୟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଉମର ଯେତେବେଳେ ଗାଡ଼ି ପାର୍କ କରିଥିଲା, ସେହି ସମୟରେ ଦୁଇ ଜଣ ମେକାନିକାଲ ଆସିକି ସେଇ ପାଖାପାଖି ଘୁରୁ ବୁଲୁଥିଲେ। ଅର୍ଥାତ୍ କୁହାଯାଉଛି କି ଏ ଉମରର ସହଯୋଗୀ ମଧ୍ୟ କୁହାଯାଇପାରିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।